ସିଗାରେଟ ଦେବା ବିଳମ୍ବ ହେବାରୁ ଦୋକାନୀକୁ ଗୁଳିମାଡ଼। ଜଣେ ଗ୍ରାହକ ସାମାନ୍ୟ ସିଗାରେଟ ଟାଣିବା ପାଇଁ ବଚସା ପରେ ଦୋକାନୀକୁ ଗୁଳିମାଡ଼ କରିଛନ୍ତି। ଦୋକାନୀ ଜଣକ ଗୁରୁତର ଆହତ ହୋଇଥିବା ବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ନିକଟବର୍ତ୍ତୀ ଖଡ଼ିବାହାଳି ଛକରେ। ମଙ୍ଗଳବାର ଦିନ ଖଡ଼ିବାହାଳି ଛକରେ ଜଗା ମହାପାତ୍ରଙ୍କ ଗ୍ରୋସରୀ ଦୋକାନରୁ ବିଳମ୍ବିତ ରାତିରେ ଜଣେ ଦୁର୍ବୃତ୍ତ ସିଗାରେଟ ମାଗିଥିଲେ। ତେବେ ଦୋକାନୀ ଜଣକ ସିଗାରେଟ ଦେବାରେ ବିଳମ୍ବ କରିବାରୁ କାହିଁକି ସିଗାରେଟ ଦେଉନୁ କହି ଦୁହିଁଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା। ଏଥିରେ ଦୁର୍ବୃତ୍ତ ଜଣକ ଉତ୍ତେଜିତ ହୋଇ ବନ୍ଧୁକ ବାହାର କରି ଗୁଳି ଚଳାଇଥିଲେ। ଗୁଳିମାଡ଼ରେ ଦୋକାନୀ ଜଣକ ସେହିଠାରେ ହିଁ ଲହୁଲୁହାଣ ହୋଇ ତଳେ ପଡ଼ିଯାଇଥିଲେ। ଗୁଳି ଶବ୍ଦ ଶୁଣି ସ୍ଥାନୀୟ ଲୋକମାନେ ପହଞ୍ଚି ଗୁରୁତର ଆହତ ଦୋକାନୀକୁ ପ୍ରଥମେ ହରିଚନ୍ଦନପୁର, ପରେ କେନ୍ଦୁଝରରୁ କଟକ ବଡ଼ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ପରିବାର ଲୋକଙ୍କ ଅଭିଯୋଗ ପରେ ସ୍ଥାନୀୟ ହରିଚନ୍ଦନପୁର ପୋଲିସ ଜୋରଦାର ତଦନ୍ତ ଆରମ୍ଭ କରିଛି। ହରିଚନ୍ଦନପୁରରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।